ଷ୍ଟାଇଲରେ।
ନନାଙ୍କ ରୋଷେଇ ଚାଲିଛି।
ହଁ ମାଲିକ।
ଚାଲୁ ଚାଲୁ, ରାଗ ଟିକେ ହଉ, ଜୟ ଜଗା।
ହେଲେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭ୍ଲଗ୍ରେ ମେରୁର ବାର୍ଥଡେ ସେଲିବ୍ରେସନ୍ ଦେଖାହେବ ଆଜି, କାରଣ ଅଙ୍କିତା ଆଜି ତାର ଫାଷ୍ଟ ବାର୍ଥଡେ ପାଳନ କରୁଛି। ତ ଏବେ ତ ମ୍ୟାରେଜ୍ କଲା ନା, ଫାଷ୍ଟ ବାର୍ଥଡେ। ଆଜିର ସେଲିବ୍ରେସନ୍ ପୁରା ଧମାକାଦାର ହେବାର ଅଛି, କାରଣ ଚିଲର ପାର୍ଟିକୁ ଅଙ୍କିତା ଭୋଜି ଦେଉଛି ଆଉ ଭୋଜିଟା ପୁରା ସ୍ପେଶାଲ୍ ଅଛି ଆଜି। ତେବେ ଇନଭାଇଟ୍ କରି ଯାଇଛି, ନିହାତି ଯିବୁ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆମ ଚିଲର ପାର୍ଟି କେମିତି ମଜା କରୁଛନ୍ତି। ତାହା ସହିତ ଆମ ଭୋଜିର ରୋଷେଇଟାକୁ ଆପଣମାନେ ଦେଖିବେ। ଆମର ଏମିତି ସବୁବେଳେ ଭୋଜି ହେଉଛି, ଆପଣମାନେ ଦେଖିବେ କେତେ ମଜା ହେଉଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଯିବା। ଆଜି ମେରୁ ଭାଇଙ୍କ ବାର୍ଥଡେ, ବାର୍ଥଡେରେ ସେଲିବ୍ରେସନ୍। Credit is go to
ମୁଁ କହିବି, ମୁଖ୍ୟ ଅତିଥି ମିଷ୍ଟର ସୌମ୍ୟ।
ମେରୁ ଭାଇଙ୍କ ବାର୍ଥଡେ ଆଜି। ଆଚ୍ଛା। ଆଉ ସଜାସଜିରେ ସାହାଯ୍ୟ କରିଛନ୍ତି ଶୁଭ, ଦୀପିକା। ଆଉ ତାପରେ ଇଏ ହେଉଛି ଦୀପିକା, ଇଏ ହେଉଛି ଅଙ୍କିତା। ଅଙ୍କିତା କାହିଁ? ଅଙ୍କିତା ସବୁ ସଜାବଟ କରିଛନ୍ତି ଏତେ ସୁନ୍ଦର ଭାବରେ। ଏ ମାହୋଲଟିକୁ ଆହୁରି ଟିକେ ରୋମାଞ୍ଚକର କରିଦେଇଛନ୍ତି ମିଷ୍ଟର ଶକ୍ତି ଭାଇ, ଯିଏକି ତାଙ୍କ କ୍ୟାଣ୍ଡେଲ ଲଗାଉଛନ୍ତି। ଆଉ ସଞ୍ଜୟ ଭାଇ, ବଳୁ ଭାଇ ସମସ୍ତେ ଆସିକିରି। ହଁ।
ଏଇଟା ଏପଟ ଦେଖ, ମେରୁଙ୍କ ଭାରିଜାକୁ। ଇଏ ହଉଛନ୍ତି ମେରୁଙ୍କ ଭାରିଜା। ଭାରିଜା, ତୁ ବାହାର ଯା।
ତନ୍ವಿ, ହାଇ କହିଦିଅ ସମସ୍ତଙ୍କୁ। ଓକେ। ବାର୍ଥଡେ କେକ୍ କଟା ହେବା ପାଇଁ ରେଡି। ଏ ତୁ ତା ପାଖକୁ ଯାଉନୁ।
ଫଟ ଫଟ ଫଟ। ଯାହା ଖୁଆଇବା କଥା ଆଉ ତୁ ତାକୁ।
ଅଙ୍କିତା, ମେରୁ କେକ୍ ଖୁଆଖୁଇ ହଉଛନ୍ତି। ଇଏ ହଉଛନ୍ତି ଦୀପା ଦିଦି, ବେବି ଦିଦି, ଆମ ଲୁସି।
ତୁ ଓରିଅନରେ କାଟିଦେବା କଥା ନା।
ଖଟା ହେଇଯାଇଛି ଅଲରେଡି, ଖଟା ପୁରା ରେଡି ହେଲା। ଏଟା ମିକ୍ସ ପନିର ପାଇଁ ଚାଲିଛି ପ୍ରୋସେସିଂ।
କ୍ଷୀରି ବି ରେଡି। ଝାଳ ନାଳ ହୋଇ ରୋଷେଇର ବ୍ୟସ୍ତ।
ଏପଟେ କ୍ଷୀରି ହେଇଛି, ଆଉ ମିକ୍ସ ପନିରଟେ ହବ, ଆଉ ବାକି ହେଇଛି ଆଉ। ପୁରା କେରକେରା ଷ୍ଟାଇଲରେ।
ନନାଙ୍କ ରୋଷେଇ ଚାଲିଛି।
ହଁ ମାଲିକ।
ଚାଲୁ ଚାଲୁ, ରାଗ ଟିକେ ହଉ, ଜୟ ଜଗା।
ହେଲେ।
ମିକ୍ସ ପନିର ପାଇଁ ସବୁ ଯାକ ମିକ୍ସ ଭେଜିଟେବଲ ଛଣା ହେଇକି ରହିଛି। ତା ସହିତ ଏପଟେ ପାମ୍ପଡ଼। ଏବେ ମିକ୍ସ ଭେଜିଟେବଲ ଛଡ଼ିବ।
ସାକ୍ଷୀ, ସାକ୍ଷୀ, ହାଇ କର।
ମିକ୍ସ ଭେଜିଟେବଲରେ ଆଳୁ ପଡ଼ିଛି 500 ଗ୍ରାମ, ତାପରେ ପୋଟଳ ପଡ଼ିଛି 250, ସଜନା ଛୁଇଁ ପଡ଼ିଛି 250, ତାପରେ ହେଉଛି ବିନ୍ସ ପଡ଼ିଛି 250 ଗ୍ରାମ, କାଙ୍କଣ ପଡ଼ିଛି 250 ଗ୍ରାମ, ଗାଜର ପଡ଼ିଛି 150 ଗ୍ରାମ, ବିଟ୍ ପଡ଼ିଛି 150 ଗ୍ରାମ, ଦେଶୀ ଆଳୁ ପଡ଼ିଛି 200 ଗ୍ରାମ, ତା ସହିତ ପଡ଼ିଛି ଫୁଲକୋବି 500। ତାପରେ ହେଉଛି ପନିର ହେଉଛି ହାଫ୍ କେଜି ପନିର କଟା ହେଇକି ଥୁଆ ହେଇଛି। ପନିର ହେଉଛି ହାଫ୍ କେଜି।
ତା ସହିତ କଦଳୀ ହେଉଛି 300 ଗ୍ରାମ। ଏତିକିରେ ମିକ୍ସ ଭେଜିଟେବୁଲ ହେଉଛି। ତା ସହିତ ମସଲା ହେଉଛି, ଅଦାରେ ଖାଲି ହେଇଛି, ପିଆଜ ରସୁଣ ପଡ଼ିନି। ଅଦାରେ ତ ପୁରା ମନ୍ଦିର ଭଳି ଷ୍ଟାଇଲ ହବ ଆଉ ପୁରା ଅଲଗା ପ୍ରକାର।
ଉଡ଼ିବ ଆଉ।
ତା ସହିତ କାବୁଲି ବୁଟ ମୁଁ ଆଗରୁ ସିଝେଇକି ରଖିଦେଇଛି, ପ୍ରେସରରେ କାବୁଲି ବୁଟ ସିଝେଇକି ରଖିଦେଇଛି। ଆଉ ବାଦାମ ବି ପଡ଼ିଛି ଛଣା ହେଇକିରି। ସବୁ ଜିନିଷ ଛଣା ହେଇକି ରେଡି ହେଇଥିଲା। ମସଲା କଷା ହେଲା।
ଆଉ କୋଉ ଖଟା ହେଇଛି କହୁନ ଅଙ୍କଲ? ଖଟା କଣ ହେଇଛି? ଟମାଟୋ।
ହଉଛି ରୋଷେଇର ପସରା।
ତାପରେ ମଟର ଛୁଇଁ 100 ଗ୍ରାମ ଏଠି ରଖିଛି, ଗ୍ରୀନ୍ ମଟର।
Look at the color.
ଆମର ସେପଟେ ଖଟି ଚାଲିଛି। ମେରୁ ବାର୍ଥଡେ ପାଇଁ ପୁରା ଏତେ ସବୁ ଆରେଞ୍ଜ ଅଙ୍କିତା ହିଁ କରିଛି। ତା ସହିତ ସବୁ ଜାଗା ଚିରକୁଟ ପାର୍ଟି ଆମର ସବୁ ତାଙ୍କୁ ସାହାଯ୍ୟ କରୁଛନ୍ତି। ସେପଟେ ଚିରକୁଟ ପାର୍ଟିକୁ ଦେଖେଇ ଦିଅ।
ଚିରକୁଟ ପାର୍ଟି। Hi. Say hi. Tanvi, ଗୋଟେ ଗୁଆ ଘିଅ ଡ୍ୟାନ୍ସ। ତନ୍ଭି, ଗୁଆ ଘିଅ ଡ୍ୟାନ୍ସ।
ଆଉ ବାର୍ଥଡେ ବୟକୁ ଟିକେ ଦେଖିଦିଅ।
ବର୍ଥଡେ ବୟ, ବର୍ଥଡେ ବୟ ନାହାନ୍ତି। ବର୍ଥଡେ ବୟ ଆସିଲେ ମୁଁ କ୍ଲିପ୍ ପଠେଇଦେବି ତାଙ୍କ ବର୍ଥଡେର।
ଭୋଜି ଭୋଜି ଭୋଜି। ଭୋଜିରେ ସଞ୍ଜୟ ଭାଇ ପଖାଳ ଖାଉଛନ୍ତି। ଭାଇ ଶକ୍ତି ଭାଇ ଖାଉଛନ୍ତି, କାରଣ ତାଙ୍କ ଠିପି ଖୋଲି ଯାଇଛି। ତନ୍ଭି ଖାଉଛି। ତନ୍ଭି ଭାତ ଯେତିକି ନୁହଁ, ମିକ୍ସ ତାଠାରୁ ଅଧିକା। ବଳବାବୁ। ଇଏ କଣ ଏଠି ଖାଲି ମାଛ ଖାଉଛି? ସମସ୍ତେ ସାଧା ଖାଉଛନ୍ତି, ଇଏ ଏଠି ମାଛ ଖାଉଛି। ସିଏ ପରେ। ସାମ ଭାଇଙ୍କର ବାର୍ଥଡେ ଓରଫ ମେରୁ ଭାଇ ଆମର ଥମ ଚିହ୍ନ କଣ ଦେଲେ। ବାର୍ଥଡେରେ ବହୁତ ଏକ୍ସାଇଟେଡ୍, ବହୁତ ଖୁସି ଅଛନ୍ତି। ଆଜି ସେ କହିବେନି, ସେ କାଲି ତାଙ୍କର କଣ କହିବେ ଆଉ ଭାବୁଛନ୍ତି, ହେଲେ କହିପାରୁନାହାନ୍ତି। ବୋଉ ଆମ ଚିରକୁଟି ଭୋଜିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭୋଜି। ସିଏ ତ କେବେ ରୁହେନି ଏଠି, ଆସିଛି ଚିରକୁଟି ଭୋଜିରେ ଜଏନ୍ କରିଛି। ତନ୍ଭୀର ଖାଇବା ସରିନି, ଗୋଟେ ବ୍ୟାଚ୍ ଗଲାଣି, ଆଉ ଗୋଟେ ବ୍ୟାଚ୍ ଯାକେ ବସିଛି ତନ୍ଭି। ଭାତ, ଡାଲି, ଖଟା, ମିକ୍ସ ପାମ୍ପଡ଼ା। ବହୁତ କାମ କରିଥିବା ଲୋକଟି ହେଉଛି 4 ଦିନ ଧରିକିରି ପ୍ରୋଗ୍ରାମକୁ ଆୟୋଜନ ସଫଳମଣ୍ଡିତ କରିଛନ୍ତି ଶ୍ରୀ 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 ଶ୍ରୀୟା ଶୁଭସ୍ମିତା ଜେନା। ଆଶା ଏତେ ଜୋରେ ଖାଇଛି ଯେ ଉଠି ପାରୁନାହିଁ।